ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି ଆମର ବହୁତ ଗୁଡ଼ିଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି। ତା ଭିତରୁ ଏବେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସୁଛି। ଯେଉଁମାନେ ଆଶାୟୀ, ସେମାନେ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ସେଇଭଳି କିଛିଟା ଜେନ୍ୟୁନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁର ନୋଟିସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ ତିନି ଚାରିଟା, ତିନୋଟି ପାଖାପାଖି କହିବି। ଆପଣଙ୍କ ସୁଇଟେବୁଲ୍ ଯେଉଁଟା ଲାଗିବ, ସେଠି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଯଦି ଆପଣ ଏଲିଜିବଲ୍। ତ ଏଇଟା କେଉଁଠୁ ଆସିଛି ଦେଖିବା। First, Office of the Principal, Odisha ଆଦର୍ଶ ବିଦ୍ୟାଳୟ, ମୟୂରଭଞ୍ଜ, ଶୁଳିଆପଦା ବ୍ଲକର ଏ ସ୍କୁଲଟି ଅଛି। ସେଠି ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଜେନ୍ୟୁନିଟି ଚେକ୍ କରିବା ପାଇଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠି ଲେଖା ହେଇଛି କି will be conducted on 5/1, 5 ଜାନୁଆରୀରେ କରାଯିବ, 10:30, PGT physics post ପାଇଁ, purely on part time contractual basis for the remaining period of the academic session। ଏ ବର୍ଷ ପାଇଁ ଯେତିକି ରହିଲା ସେଥିପାଇଁ, ବା ରେଗୁଲାର ଟିଚର ଯେପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତ ଆପଣଙ୍କ ରିଜ୍ୟୁମ୍ ଏଇଥିରେ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଏଇଥିରେ ଆପଣଙ୍କର ରିଜ୍ୟୁମ୍ ଆପଣ ସେଣ୍ଡ କରିବେ ଆଜି ସୁଦ୍ଧା, ମାନେ 31/12/2022 ସୁଦ୍ଧା ଆପଣ ସେଣ୍ଡ କରିବେ। ତେଣୁକରି ସେଣ୍ଡ କଲା ପରେ ଆପଣଙ୍କୁ ଏଇ ଦିନ ଯିବାକୁ ପଡ଼ିବ ୱିଥ୍ ନେସେସରି ଡକୁମେଣ୍ଟସ୍। ଏଠି ଲେଖା ହେଇଛି set of self attested photocopy। ଆପଣ ସେମାନଙ୍କୁ ଫୋନ୍ କରି ପଚାରି ପାରିବେ। Two recent passport size photograph। ତ ଏଠି ଆଉ ଥରେ ସେମାନେ ମେନସନ୍ କରିଛନ୍ତି, ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ। PGT physics ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର ଫିଜିକ୍ସରେ ୱିଥ୍ 50% ଏଗ୍ରିଗେଟ୍, ଆଉ BEd ଥିବ NCTE approved institution। 25,000 salary, TA DA ମିଳିବନି। ତେଣୁକରି ଯେଉଁମାନଙ୍କ ସ୍ପେଶାଲ BEd ବା DElEd ଥିବ, ସେମାନେ ଏଲିଜିବଲ୍ ନୁହନ୍ତି। ତ ଇଏ ଥିଲା ଏଜ୍ ଲିମିଟ୍ କଥା ଦେଖିବା, 21ରୁ 65 ବର୍ଷ। ଡିଜାରେବଲ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ଯଦି BEd ତାଙ୍କୁ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ସ ନ ମିଳନ୍ତି, non B.Ed candidates with 55% ଫିଜିକ୍ସରେ ସେମାନେ ବି, ଆଉ 50% SC, ST, OBC ମାନଙ୍କ ପାଇଁ ଫିଜିକ୍ସ ଯଦି ରଖିଥିବେ ସାଇନ୍ସ ଷ୍ଟୁଡେଣ୍ଟ, ସେମାନେ ବି ଆପିୟର କରିପାରିବେ। ତ ଇଏ ଥିଲା, ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ, BEd ପିଲା ବି ଆପ୍ଲାଏ କରିପାରିବେ, ସାଇନ୍ସ ପିଲା। ତ ଇଏ ଥିଲା ନୋଟିସ୍ ଗୋଟେ। ଆଉ ଗୋଟେ ନୋଟିସ୍ ଆପଣଙ୍କୁ ଦେଖାଉଛି ଏଇ OAVS ପାଇଁ। ଏଇଟା ଆପଣ ଦେଖନ୍ତୁ ସ୍କ୍ରିନ୍ରେ, Office of the Principal, OAVS, ଯେଉଁଟାକି ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଳା ପୋଲିସ ଷ୍ଟେସନ ଅଣ୍ଡରରେ, ଆଟ୍ ପୋଷ୍ଟ ଜୁଆଳିଆ। ତ ତାଙ୍କର ଏଠି ମୋବାଇଲ ନମ୍ବର ଅଛି, ଇମେଲ୍ ଆଡ୍ରେସ୍ ଅଛି, ଆପଣ କଣ୍ଟାକ୍ଟ କରି ଅଥେଣ୍ଟିସିଟି ଚେକ୍ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ହେବ ନା, ଏଇଟା ଦେଇଛି 3 ତାରିଖ ଦିନ, ଟ୍ୟୁଜଡେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, ଯେଉଁଟାକି 11ଟା ବେଳେ ହେବ। OAVS ଉଦଳାର ପ୍ରେମିସେସ୍ର ଆଡ୍ରେସ୍ ଦିଆହେଇଛି। କଣ୍ଟ୍ରାକ୍ଚୁଆଲ ବେସିସ୍ ସେମ୍ ଜିନିଷ ରହିବ। ଏଜ୍ ଲିମିଟ୍ ବି 65 ବିଲୋ ହେଇଥିବା ଦରକାର। ଆପଣ ସେଇ ସେମ୍ ଡକୁମେଣ୍ଟସ୍ ଯାହା ବି କରି ସେସବୁ ନେଇକି ଯିବେ, ଆଉ ବାୟୋଡାଟା 1 ତାରିଖ ସୁଦ୍ଧା ସେଣ୍ଡ କରିବେ। ସେଇଟା 31 ସୁଦ୍ଧା, ଏଇଟା 1 ତାରିଖ ସୁଦ୍ଧା ଏଇ ଇମେଲ୍ ଆଡ୍ରେସ୍ରେ ସେଣ୍ଡ କରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଏଠି ସେଠି ଗୋଟେ ଥିଲା, ସେଇଟା କେବଳ ଫିଜିକ୍ସ ପାଇଁ ଥିଲା। ଏଠି ନର୍ମାଲ ଆପଣଙ୍କର ଇଂଲିଶ PGT ଅଛି, ଯେଉଁଥିପାଇଁ ଗୋଟେ ଭ୍ୟାକେନ୍ସି ଅଛି। ଆଉ ଆପଣଙ୍କର MA ଥିବା ଦରକାର ଇଂଲିଶରେ, 50% ଏଗ୍ରିଗେଟ୍ ମାର୍କ, 25,000 ସାଲାରୀ। ଏଇଟା ହେଉଛି PGT ପାଇଁ। TGT ପାଇଁ ଇଂଲିଶ ଆଉ ସଂସ୍କୃତ ଅଛି। ଆପଣଙ୍କର ଇଂଲିଶରେ ଏଇଟା BEd ହେଇଥିବା ଦରକାର, ବ୍ୟାଚଲର ଡିଗ୍ରୀ। ଆଉ ଏଇଟା ହେଉଛି ଆପଣଙ୍କର NCTE approved ଗୋଟେ ଇନଷ୍ଟିଟ୍ୟୁସନରୁ BEd କରିଥିବେ। ଏଇଟା ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର ନର୍ମାଲ ଇଂଲିଶରେ, ଆଉ ଏଇଟା ଆପଣ BEd କରିଥିବେ, ସାଂସ୍କ୍ରିଟରେ BEd କରିଥିବେ, ଆଉ ଆପଣଙ୍କର ଗ୍ରାଜୁଏସନ୍ ଥିବ। ଏଗ୍ରିଗେଟ୍ 45% SC ST ପାଇଁ BEd NCTE approved ହେଇଥିବା ଦରକାର, 20,000 ସାଲାରୀ। ସେମ୍ ଜିନିଷ ସ୍ପେଶାଲ BEd, DElEd ଏମାନଙ୍କୁ ଆଲାଉ ସେମାନେ କରୁନାହାନ୍ତି। ଯେଉଁମାନେ ଏଲିଜିବଲ୍, ସେମାନେ ନିଶ୍ଚୟ ଯାଇକି ଆଟେଣ୍ଡ କରନ୍ତୁ। ଟେମ୍ପୋରାରୀ ବେସିସ୍ରେ, ରେଗୁଲାର ହେବାର ଚାନ୍ସେସ୍ ନାହିଁ। ଟେମ୍ପୋରାରୀ ବେସିସ୍ର ଇଏ ପୋଷ୍ଟ ଟେମ୍ପୋରାରୀ ଆପଣଙ୍କର ଯେଉଁ ପୋଷ୍ଟ ଏଇଟା ଆପଣ ଯେପର୍ଯ୍ୟନ୍ତ ନୂଆ ଟିଚର ସେମାନେ ରେଗୁଲାର ପୋଷ୍ଟିଂ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ରହିବେ, ବା ୱାନ୍ ଇୟର୍। ତ ଯେଉଁଟା ବି ଅର୍ଲିୟର, ସେଇଟା ଆପଣଙ୍କର ମାନେ 10 ଇୟର୍ ରହିବ। ଆଉ ଗୋଟେ ପୋଷ୍ଟ ଅଛି, ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍କୁଲରୁ ଆସିଛି, Government SSD Higher Secondary School, ବଡ଼ ଭରାଣ୍ଡି, ଯେଉଁଟାକି ନବରଙ୍ଗପୁରରେ ଅଛି। ତ ଏ ବି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ହେବ କେବେ? 2 ତାରିଖ ଦିନ। 2 ତାରିଖ ଦିନ PGT English teacher ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ତ ସେଥିରେ ଆପଣଙ୍କର ସେଇଠି କିଛି ସବୁକିଛି ଭେରିଫିକେସନ୍ ବଗେରା ସବୁକିଛି ହେବ, 11ଟା ପୂର୍ବରୁ ହିଁ କରିବେ। ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଇଛି, PGT English ପାଇଁ BEd ଥିବା ଦରକାର ଆପଣଙ୍କର, ଆଉ ଟିଚିଂ, ଇଂଲିଶ ମିଡ଼ିୟମ୍ ଟିଚିଂରେ ପ୍ରଫିସିଏନ୍ସି ଥିବା ଦରକାର, ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ହେଇଥିବା ଦରକାର, 2 years integrated post graduate MA course ଆପଣ କରିଥିବେ ସେ ସବଜେକ୍ଟରେ, ଇଂଲିଶରେ। ହଁ, ତ ଇଏ ହେଉଛି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍। ସାଲାରୀ କଥା କହିବି ତ ଆପଣଙ୍କୁ 16,000, ମ୍ୟାକ୍ସିମମ୍ 16,000 ପର୍ କ୍ଲାସ୍ 400, ତାଙ୍କର ଏତିକି ସାଲାରୀ ଆପଣଙ୍କୁ ମିଳିବ। ଯେଉଁଟା ବି ଅଧିକା ହେବ, ସରି, ଯେଉଁଟା ବି କମ୍ ହେବ ନା, ମ୍ୟାକ୍ସିମମ୍ 16,000। ତାଙ୍କର 16,000ରୁ ଅଧିକା ସାଲାରୀ ଆପଣଙ୍କୁ ମିଳିବ ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଏଠି ଲେଖା ହେଇଛି, ଆପଣଙ୍କର ମାର୍କ ଆଉ ଇଣ୍ଟରଭ୍ୟୁ ଟୁଗେଦର ମିଶିକି ଆପଣଙ୍କ ସିଲେକ୍ସନ୍ କରାଯିବ। କେଉଁଥିରେ କେତେ ମାର୍କ ପାଇଁ ସେ ୱେଟେଜ୍ ରଖିଛନ୍ତି ଏଠି ଦେଇଛି। ଟେନ୍ୟୁଅର୍ ବି ଦେଇଛି କି the engagement is purely temporary nature. Their services may be terminated at any time. କେବେ ବି ସେମାନେ ବାହାର କରିଦେଇ ପାରନ୍ତି। They will render service for this academic year. ଏଇ ବର୍ଷ ପାଇଁ ବା ନୂଆ PG teacher ଏପର୍ଯ୍ୟନ୍ତ SC ST development department ମାନେ ଆପଣ ନ କରିଛି, ସେ ପର୍ଯ୍ୟନ୍ତ ଇଏ ରହିବେ। TA DA ଦିଆଯିବ ନାହିଁ। ତ ଏସବୁ ଜିନିଷ ବାକି କି ଡକୁମେଣ୍ଟ ଆଣିବେ, ସେସବୁ ଜିନିଷ ଲେଖା ହେଇଛି। ତ ଆପଣମାନେ ଚାହିଁଲେ ଏଠି ଯାଇକି ଯେଉଁମାନେ ଏଲିଜିବଲ୍, ଯେଉଁମାନଙ୍କ ପାଇଁ ସୁଇଟେବଲ୍, ସେମାନେ ଆଟେଣ୍ଡ କରିପାରିବେ। ଆଚ୍ଛା, ତ ଇଏ ଥିଲା ଆପଣଙ୍କର ତିନୋଟି ନୋଟିସ୍, ଯେଉଁଟାକି ଜବ୍ ନୋଟିଫିକେସନ୍ ମୁଁ କହିପାରିବି ୱାକିଂ ଇଣ୍ଟରଭ୍ୟୁ ପାଇଁ ଆଉ OAVS, ଆଉ ଦୁଇଟା ହେଉଛି OAVS ଆଉ ଗୋଟେ ସ୍କୁଲ ପାଇଁ। ତେଣୁକରି ଆଶା କରେ ଏ ଜେନ୍ୟୁନ୍ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଇଏ ଜବ୍ ନୋଟିଫିକେସନ୍ ସହିତ ମୁଁ କ୍ଲାସେସ୍ ନେଇକି ଆସେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍, ପ୍ଲସ୍ ଯେଉଁମାନେ OSTET, OTET, CTET ଏବଂ RST ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କ୍ଲାସେସ୍ ମୁଁ ଆଣେ ରେଗୁଲାର ବେସିସ୍ରେ। କରେଣ୍ଟ ଆଫେୟାର୍ସ ଜିଏସ୍ର ବି କ୍ଲାସେସ୍ ଆଣେ। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜେସ୍ ନାହିଁ। ତେଣୁକରି ଯଦି ଭିଡ଼ିଓସ୍ ଭଲ ଲାଗେ, ତାହେଲେ ସେୟାର ବି କରନ୍ତୁ ଅନ୍ୟମାନଙ୍କ ସହିତ ଆଉ କାଇଣ୍ଡଲି ଭିଡ଼ିଓକୁ ୱାଚ୍ ବି କରନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ମୋର ଦରକାର, ମୋତେ ନିଶ୍ଚୟ ଇଣ୍ଟିମେଟ୍ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ନମସ୍କାର।